ହ୍ୟାଲୋ, ହାଏ, ନମସ୍କାର, welcome my new blog. ତ ପବିତ୍ର ରଥଯାତ୍ରା ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ପୁରୀ ଯିବା ପାଇଁ। ଯେହେତୁ ଆଜି ରଥଯାତ୍ରା, ତ ବାହାରିଛୁ ଆମେ ପୁରୀ ଯିବା ପାଇଁ। ଚାଲନ୍ତୁ ଯିବା।
ଜଗନ୍ନାଥ ରଥ ଭିଡ଼ା ହେଇସାରିଲାଣି।
ଆଉ ଖାଲି ବସ୍।
ଆହୁରି କେତେ ଦେଖିବୁ? 6 କିଲୋମିଟର।
ଏଠି ତ ଖାଲି ବସ୍ ଅଛି।
ବସ୍।
ଆମେ ଯୋଉ ଦେଖିଲେ କେତେ ସ୍ଲୋ।
ଏବେ ଖୋଲିବ ଗେଟ୍। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ମନ୍ଦିର ପାଖରେ। ଦେଖିପାରୁଥିବେ ସେପଟରେ ଜୋତା ଷ୍ଟାଣ୍ଡ। ଓହୋ, ଫାଇନାଲି ଗୁଣ୍ଡିଚା ମନ୍ଦିର। ଓ ମାଇ ଗଡ୍! ଏଟା ହେଉଛି ଗୁଣ୍ଡିଚା ମନ୍ଦିରଟା, ଦେଖିପାରୁଥିବେ। ଦେଖନ୍ତୁ କେତେ ଭିଡ଼, କେତେ ଗହଳି ଲାଗିଛି। ସେଇ ଝିଅ, ଲୋକ ଗହଳି ଅଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଗୁଣ୍ଡିଚା ମନ୍ଦିରକୁ ଆସି ବର୍ତ୍ତମାନ ଯାଉଛୁ ନନ୍ଦିଘୋଷ ରଥ ଦେଖିବା ପାଇଁ, ତିନି ରଥ। ଚାଲନ୍ତୁ ଯିବା। ଫାଇନାଲି ଆଜି ଏତେ ବର୍ଷର ମୋର ଇଚ୍ଛା ଆଜି ପୂରଣ ହେଇଛି ଠାକୁରଙ୍କୁ ପାଖରେ ଦେଖିବାର। ଚାଲନ୍ତୁ ଯିବା। ବଳଭଦ୍ର ରଥ ଦର୍ଶନ ସରିଲା, ବର୍ତ୍ତମାନ ଯାଉଛୁ ଆମେ ସୁଭଦ୍ରା। ଆଜି ବହୁତ ଖୁସି ଅଛି, କାହିଁକିନା ଏତେ ବର୍ଷ ପରେ ଠାକୁରଙ୍କୁ ମୁଁ ରଥରେ ତିନି ଠାକୁରଙ୍କୁ ଦେଖିବି ବହୁତ ପାଖରେ। ଆର ବର୍ଷ ଆସିଥିଲି, ବହୁତ ଗହଳି ଥିଲା, ପୁରା ପାଖରୁ ରଥ ଟାଣିବାକୁ ଯାଉଥିଲି, ଏତେ ଭିଡ଼ ହେଲା ଯେ ପଳେଇଗଲି। ବର୍ତ୍ତମାନ ରାତି 9:30। ଦେଖିପାରୁଥିବେ କେତେ ଗହଳି, ରାତି 9:30 ହେଲାଣି, କେତେ ଗହଳି ଲାଗିଛି। ମା ସୁଭଦ୍ରା ରଥ ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ସମୟ ରାତି 9:30।
ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ, ଦର୍ଶନ ପାଇଁ ଭକ୍ତମାନଙ୍କର କେତେ ଭିଡ଼ ଅଛି।
ହଁ, ତୁ I.
ତ ବର୍ତ୍ତମାନ ସୁଭଦ୍ରା, ମା ସୁଭଦ୍ରାଙ୍କ ରଥରେ ଦର୍ଶନ ସରିଲା। ବର୍ତ୍ତମାନ ଯାଉଛୁ କାଳିଆ ପ୍ରଭୁ ଜଗନ୍ନାଥ ରଥଙ୍କ ପାଖକୁ। ଚାଲନ୍ତୁ ଯିବା।
ମୁଁ କହିଲି ପୁରୀରେ ଅଛି, ଭିଡ଼ିଓ କଲ୍ କର, ଜଗାକୁ ଦେଖିବୁ। ଭାଇ ଯାଇଥିଲା, ଭାଇ ଯାଇନି।
ପୁରା ବ୍ୟସ୍ତ ଅଛି ବର୍ତ୍ତମାନ। ଆମ ଭିଡ଼ିଓ କଲ୍ କରୁଛୁ ଘରକୁ। ଆମେ ବର୍ତ୍ତମାନ ଯାଉଛୁ ଚାଲି ଚାଲି ଜଗାର ଦର୍ଶନ ପାଇଁ। ଝିଅ। ଦେଖିପାରୁଥିବେ, ଜଗାକୁ ଦେଖିବା ପାଇଁ ଲୋକମାନଙ୍କର ଗହଳି। ବର୍ତ୍ତମାନ ରାତି 10ଟା ହେଇଛି, ଦେଖିପାରୁଥିବେ।
ସେଇଟା ସେଇଠି ତଳେ, ସେଇଠି ବ୍ୟାକ୍ କରୁନୁ।
ଆଉ ବର୍ତ୍ତମାନ ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଜଗାକୁ ଦର୍ଶନ ପାଇଁ। ଚାଲନ୍ତୁ ଯିବା।
ଆମେ।
ଫଟୋ ଦେଲୁ, କମାଲ କରିଦେ।
ଭିଡ଼ିଓ କଲିଂ ପରେ ଡାଇରେକ୍ଟ କାଟିକି।
କ'ଣ ହେଇଛି କି ତାଙ୍କର?
ଫାଇନାଲି ଆମେ ତିନି ଠାକୁରଙ୍କ ଦର୍ଶନ କରିନେଲୁ। ତ ଆମେ ନଡ଼ିଆ ବି ଗୋଡ଼େଇ ଫଟେଇ ଦେଲୁ। ଆମର ଗୋଟେ ଇଚ୍ଛା ଥିଲା ନଡ଼ିଆ ଫଟେଇବା ପାଇଁ, ରଥଯାତ୍ରାରେ ଆସିବା ପାଇଁ, ନଡ଼ିଆ ଫଟେଇବା ପାଇଁ ଆସିଗଲୁ, ନଡ଼ିଆ ବି ଫଟେଇ ଦେଲୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ତିନି ରଥଙ୍କର ଦର୍ଶନ ସରିଗଲା। ବହୁତ ଭଲସେ ଦର୍ଶନ କଲୁ ମଧ୍ୟ। ଆଉ ଫାଇନାଲି ଏତେ ବର୍ଷ ପରେ ଆମ ଇଚ୍ଛାଟା ପୂରଣ ହେଇଛି, ସକ୍ସେସ୍ ହେଇଛି। ତ ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ଚାଲ।